ସେଦିନ ସେ ଆମର ଯିଏ ଘର ଭଡ଼ା ନେଇଥିଲେ ସନ୍ତୋଷ ପାତ୍ର, ସିଏ ତ ରହୁଥିଲେ ଆସିକି ଆଡ଼ଭାନ୍ସ ଦେଇକି ତାଙ୍କର ରହିଥିଲେ 45 ଦିନ ଖଣ୍ଡ ହେବ ସେ ରହିଛନ୍ତି। ଯେ ଆମେ ପଚାରିଲୁ କିଏ କିଏ ରହିବେ ନା ସ୍ୱାମୀ ସ୍ତ୍ରୀ ରହିବୁ। ଆଉ ସିଏ 2 ଦିନ ସିଏ ଜିନିଷ ରଖିବାର 2 ଦିନ ପରେ 2 ଜଣ ସିଏ ରହିଥିଲେ। ତାପରେ 2 ଦିନ ପରେ ଏଇ ଯେଉଁ ରଶ୍ମିରେଖା ଆସିଥିଲେ। ତାପରେ ଯେମିତି ସ୍ୱାମୀ ସ୍ତ୍ରୀ ଚଳନ୍ତି ସେମିତି ଚଳନ୍ତି, ଭଲ ଲୋକ ବି ବହୁତ। କିନ୍ତୁ ତାଙ୍କର କ'ଣ ହେଲା ମୁଁ ତ ଜାଣିନି। ମୁଁ ଶନିବାର ଦିନ ବାହାରେ ଥିଲି। ଆମର ଯିଏ ଘର ବୁଝିଥିଲା ସିଏ ମୋତେ ଫୋନ୍ କଲା ଯେ ଆଉ ଦାଦା ସିଏ କ'ଣ କବାଟ ଖୋଲୁନାହାନ୍ତି। ମୁଁ କହିଲି କିଏ? ନା ସେଇ ଘର। ମୁଁ କହିଲି ଆରେ କବାଟ ବାଡ଼େଇ ଦେଲେ ଖୋଲିବେ, ଶୋଇପଡ଼ିଥିବେ କି କ'ଣ। ସେ ସେଇଠୁ ତାପରେ କ'ଣ ହେଲା ଆଉ ଗଲେ ଫେର ସନ୍ଧ୍ୟାବେଳକୁ ମୋତେ ଫେର ଫୋନ୍ କଲା, ଆରେ ସିଏ ଉଠଉନି। ମୁଁ କହିଲି ତା ହଜବେଣ୍ଡକୁ ଡାକେ। ହଜବେଣ୍ଡ ଆଇଲେ, ହଜବେଣ୍ଡ ନା ହଜବେଣ୍ଡ ନାହିଁ। ମୁଁ କହିଲି କୁଆଡ଼େ ଯାଇଛି? ନା ହଜବେଣ୍ଡ ତାଙ୍କର ଯାଇଛନ୍ତି ବାହାରେ ଅଛନ୍ତି, ବଲାଙ୍ଗୀର ନା କୁଆଡ଼େ ଗୋଟେ କହିଲା। ଆଉ ଯଦି ମୁଁ କହିଲି ଆରେ ତାହେଲେ କେମିତି ହେବ, ତାକୁ ଡାକିଲେ ସେ ଖୋଲିବ ନା ଆଉ ମୋତେ କହିଲେ ମୁଁ କ'ଣ କରିବି କହି ମୁଁ ରହିଗଲି, କାଟିଦେଲି। ତାପରେ ସେଇଠୁ ସିଏ ଫେର କହିଲା, ଫେର 6:30 ଖଣ୍ଡ ମୋତେ କହିଲା ନାଇଁ ଦାଦା ତୁମେ ଟିକେ ଆସ, ସେ କବାଟ ଖୋଲୁନି, ଏତେ ସମୟ ହେଲାଣି ସକାଳୁ ଏପର୍ଯ୍ୟନ୍ତ। ସେଠୁ ମୋତେ ଟିକେ ଡାଉଟ୍ ହେଲା, ମୁଁ ସେଠୁ ଥାନାରେ ଜଣେଇଲି ଯେ ଏଇ ରହିଥିଲେ ସନ୍ତୋଷ ପାତ୍ର, ତାଙ୍କ ନମ୍ବର ଏଇଆ, ଆଉ ତାଙ୍କ ସ୍ତ୍ରୀଙ୍କ ସହ ଯାହା ଯାହା ହେଇଥିଲା। ଆଉ ମୁଁ ଏଇ ସୂତ୍ରରୁ ଏଇ ମୋତେ ବବୁଲ ଯିଏ ବୁଝିଦେଲେ ସିଏ ହିଁ ମୋତେ କହିଲେ। ତେଣୁକରି କାଳେ କ'ଣ ଅସୁବିଧା ହେଇଥିବ କି କ'ଣ ହେଇଥିବ, ଘର କବାଟ ଖୋଲିନାହାନ୍ତି, ମୁଁ ପ୍ରେଜେନ୍ସରେ କବାଟଟା ଖୋଲିକି ଦେଖିବା ପାଇଁ କି କ'ଣ ହେଇଛି।
ତାପରେ କ'ଣ ଦେଖିଲେ ଆପଣ?
ଯେ ଆମେ ପୋଲିସ ଆସିଲା, ଦେଖିଲା ପରେ ତା ଭିତରେ ସେ ସନ୍ତୋଷ ପାତ୍ର ଯେ ତା ବାପାଙ୍କୁ ଫୋନ୍ କରିଛନ୍ତି, ତା ବାପା ବି ଏଠିକି ଆସିଛନ୍ତି। ଆସିକି ଏଇ ଝିଅର ବାପା।
କାହା ବାପାଙ୍କୁ ଫୋନ୍ କରିଥିଲେ? ଝିଅର ବାପାଙ୍କୁ ଫୋନ୍ କରିଥିଲେ।
ଝିଅର ବାପାଙ୍କୁ ଫୋନ୍ କରୁଛନ୍ତି। ଝିଅ ବାପାଙ୍କୁ ଫୋନ୍ କଲା ଭିତରେ ସେ ଝିଅର ବାପା ବି ଆସିଛନ୍ତି, ତା ମାମୁଁ ବି ଆସିଛନ୍ତି, ତାଙ୍କର ବହୁତ ଲୋକ ଆସିଥିଲେ। ପୋଲିସ ଫୋରେନ୍ସିକ୍ ବୋଧେ ଆସିଛନ୍ତି, ମୁଁ ଜାଣିନି, ଚିହ୍ନିନି ତାଙ୍କୁ। ସେ କବାଟ ଭାଙ୍ଗିକି ଭିତରେ ଦେଖିଲେ, ସେ ଦେଖିଲେ ଏମିତି ସୁଇସାଇଡ଼୍ କରୁଛନ୍ତି। ଆଉ ତାପରେ ତାଙ୍କ ବାପାଙ୍କୁ ପଚାରିଲେ ପୋଲିସ ଯେ ଆଉ କ'ଣ ଆପଣ ଝିଅ ବାହା ହେଇଥିଲେ, ଆଉ କେତେ ଦିନ ହେଲାଣି ରହୁଥିଲେ? ନା ଆମ ଝିଅ ବାହା ହେଇନି। ତା ମୁଁ କହିଲି ଆରେ ଆମେ ତ ଏଠି ଦେଖିଛୁ ସଙ୍ଗାତ ଏମିତି ହେଇଥିଲେ, ଆଉ ବାହା ହେଇନାହାନ୍ତି ବୋଲି ଆମେ ବି ଟିକେ ଡାଉଟ୍ ହେଲୁ। ଆମେ ଯେଉଁଠି ଜିନିଷ ଦେଖିଛୁ, ଯେଉଁଟା ଦେଖିବା ଜିନିଷଟା ସେଇଟା ମିଛ ହେବନି ନା। ତାପରେ ଏଇଠି ଦୋକାନରେ ବି ସେ ଯାଆନ୍ତି ଜିନିଷ ଫିନିଷ ଆଣିବାକୁ, ସେମାନେ ବି ଜାଣିଛନ୍ତି ନାଇଁ ଏଇଟା ସେ ବାହା ହେଇଛନ୍ତି, ମାନେ ଯେମିତି ନର୍ମାଲ। ତାପରେ ସାବିତ୍ରୀ ବି କରିଥିଲେ। କିନ୍ତୁ ତାଙ୍କ ବାପା ଆସିଥିଲେ ଏଠି, ଆଉ କିଏ ଆସିବାର ମୁଁ ଦେଖିନି। ବାପା ଆସିଛନ୍ତି ଆଉ ତାଙ୍କ ଭାଇ ବି ଆସିଛନ୍ତି।
ରଶ୍ମିଙ୍କ ଭାଇ?
ହଁ, ସେ ବି ଆସିଛନ୍ତି। ଆଉ ସେ ତାପରେ ଆମେ ପଚାରିଲୁ ଆପଣ କ'ଣ ପାଇଁ ଆସିଥିଲେ? ନା ତାଙ୍କର ଗୋଟେ ଝଗଡ଼ା ହେଇଥିଲା। କାହାର କାହାର ଝଗଡ଼ା? ଏଇ ସନ୍ତୋଷ ପାତ୍ର, କାରଣ ଆମେ ଦେଖିନୁ କେବେ ଝଗଡ଼ା ହେବାର ତାଙ୍କର। ନା ନାଇଁ ସନ୍ତୋଷ ପାତ୍ର ସାଙ୍ଗେ ଝଗଡ଼ା ନୁହଁ, ତାଙ୍କ ରାଜା ବୋଲି ଗୋଟେ ପିଲା ନା, ସେ ହିଁ କହିଲେ ଯେ ରାଜା ସାଙ୍ଗରେ ଝଗଡ଼ା ହେଇଥିଲା। ମୁଁ ରାଜା ଫେର ତାଙ୍କ ବାପା ରାଜା ଫେର କିଏ? ଆମେ ପଚାରିଲୁ ରାଜା କିଏ? ନା ନାଇଁ, ସେଠୁ କଥାଟାକୁ ଆଭଏଡ଼ କରିଦେଲେ।
ଆଚ୍ଛା, ଯେତେବେଳେ ଆପଣଙ୍କ ଘରଟିକି ଆସିଥିଲେ ଫାଷ୍ଟ ପ୍ରଥମେ ଭଡ଼ା ନେଇଥିଲେ କିଏ?
ସନ୍ତୋଷ ପାତ୍ର।
ସନ୍ତୋଷ ପାତ୍ର। ସେ କ'ଣ କହିଥିଲେ?
ନାଇଁ ଆମେ ଫ୍ୟାମିଲି ରହିବୁ ବୋଲି।
ଫ୍ୟାମିଲି ରହିବେ। ତାପରେ କିଏ ଆସିଥିଲେ, ପହଞ୍ଚିଥିଲେ? ରଶ୍ମି ଆସି?
ହଁ, 2 ଦିନ ପରେ। ଲଗେଜ ଫଗେଜ ସବୁ।
ଆସିଲା ସମୟରେ କେମିତି କ'ଣ ତାଙ୍କ ବେଶଭୂଷା କେମିତି?
ନାଇଁ ପୁରା ଯେମିତି ବାହା ହେଇକି ଆସନ୍ତି ସେମିତି।
ଶଙ୍ଖା ସିନ୍ଦୁର ସବୁ ପିନ୍ଧିକି ଆସିଥିଲେ। ଏଠି ଯେତେବେଳେ ରହୁଥିଲେ ସେ ଭିତରେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା?
ନାଇଁ, ସେ ବହୁତ ଭଲ, ବହୁତ ଭଲ। ନାଇଁ ସେମିତି ଝଗଡ଼ାର ଆମେ ନଜର ଆମ ପାଖରେ ନାହିଁ କି ଆମେ ଦେଖିବି ନାହିଁ ଝଗଡ଼ା। ନାଇଁ ଭଲ ଥିଲେ।